କଟକରେ ଅଚଳ ସୌଚାଳୟକୁ ସଚଳ କରିବା ପାଇଁ ସୁଭାଷ ସଂଗଠନର ନିଆରା ଅଭିଯାନ। ମଗ ବାଲ୍ଟି ଅଭିଯାନ ନାଁରେ ଆରମ୍ଭ ହୋଇଛି ଏହି ଅଭିଯାନ ଏବଂ ସଂଗଠନର କର୍ମକର୍ତ୍ତାମାନେ ବନ୍ଦ ପଡ଼ିଥିବା ଶୌଚାଳୟ ଆଗରେ ମଗ ବାଲ୍ଟି ଧରି ସାମୁହିକ ସ୍ନାନ କରିଛନ୍ତି।
କଟକରେ ଗୋଟେ ଅଭିନବ ଆନ୍ଦୋଳନ ଆରମ୍ଭ ହୋଇଛି, ଯାହାକୁ ବାଲ୍ଟି ମଗ ଆନ୍ଦୋଳନ ବୋଲି କୁହାଯାଉଛି। ଏବଂ ଆପଣ ଦେଖୁଛନ୍ତି ବାଲ୍ଟି ମଗ ଆନ୍ଦୋଳନର ଇଏ ହେଉଛି ଦୃଶ୍ୟ, ଗୋଟେ ଅଭିନବ ଆନ୍ଦୋଳନ, ଯେଉଁ ଶୌଚାଳୟ ସାମ୍ନାରେ ଆସିକି ସୁଭାଷ ସଂଗଠନ କିଛି କର୍ମକର୍ତ୍ତାମାନେ ସେମାନେ ଗାଧୁଆ ପାଧୁଆ କରୁଛନ୍ତି। ଏବଂ ଇଏ ପଛରେ ଯେଉଁ କାରଣ ରହିଛି ଯେ ଶୌଚାଳୟ ତିଆରି ହେଇଛି, ବିଶ୍ୱକପ୍ ହକି ଯେତେବେଳେ ହେଇଥିଲା କଟକରେ ସେତେବେଳେ ଶୌଚାଳୟ ତିଆରି କରାଯାଇଥିଲା, କିନ୍ତୁ ସେ ଶୌଚାଳୟ ଗୁଡ଼ିକୁ ପ୍ରଶାସନ ପକ୍ଷରୁ ଏ ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇଛି, ଯାହାଫଳରେ ସାଧାରଣ ଲୋକ ତାର ସୁବିଧା ପାଇପାରୁନାହାନ୍ତି। ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକତା ଯଥେଷ୍ଟ ରହିଛି, ଯେଉଁମାନେ ମହିଳାମାନେ ସହର ବାହାରୁ ଆସୁଛନ୍ତି ତାଙ୍କ ପାଇଁ ଯେତେବେଳେ ଯଥେଷ୍ଟ ଅଧିକ ଆବଶ୍ୟକତା ରହିଛି, ସେତେବେଳେ ପ୍ରଶାସନ ଏତେ ଗୁଡ଼ିଏ ଶୌଚାଳୟ ତିଆରି କରିକି ମଧ୍ୟ ସେଗୁଡ଼ିକୁ ବନ୍ଦ କରି ରଖିଛି। ତେଣୁ ଏଭଳି ଆନ୍ଦୋଳନ କରି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ସୁଭାଷ ସଂଗଠନ କର୍ମକର୍ତ୍ତାମାନେ ଚାହୁଁଛନ୍ତି। ଏବଂ ସୁଭାଷ ସଂଗଠନ କିଛି କର୍ମକର୍ତ୍ତା ଅଛନ୍ତି, ତା ସହିତ ଆଲୋଚନା କରିବା। ଭାଇ, ଇଏ ଯେଉଁ ଗାଧୁଆ ପାଧୁଆ ଆପଣ କରୁଛନ୍ତି ଶୌଚାଳୟ ସାମ୍ନାରେ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ଆନ୍ଦୋଳନ ଦ୍ୱାରା ଆପଣ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି?
ଆଜ୍ଞା, ଆମର ହକି ବିଶ୍ୱକପ୍ ହେଲା କଟକ ବାରବାଟୀ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମର ହକି ବିଶ୍ୱକପ୍ ହେବା ପାଇଁ ତ ସେଇ ପ୍ରସଙ୍ଗରେ ଆମର ଏପଟେ ରିଙ୍ଗ ରୋଡ ଶିଖରପୁର ଠାରୁ ଷ୍ଟାଡିୟମ ପର୍ଯ୍ୟନ୍ତ 5ଟି ଶୌଚାଳୟ କରାହେଲା, ଉନ୍ନତ ମାନର ଶୌଚାଳୟ କରାହେଲା। ତ ତା ପାଖରେ ବି କିଛି ମୁକ୍ତାକାଶ ବ୍ୟାୟାମଶାଳା ବି କରିଲେ। ତ ଦୁଃଖଦ ଘଟଣା ଏଇଆ ଯେ କି ଆଜିକି 6 ମାସ ହେଇଗଲାଣି, କିନ୍ତୁ ଆଜି ଯାଇ ତା ଦେହରେ ଗୋଟେ ସେ ବଡ଼ ବଡ଼ ତାଲା ଝୁଲେଇକି ରଖିଛନ୍ତି। ତ ଏ ଶୌଚାଳୟ ବନେଇବାର ଉଦ୍ଦେଶ୍ୟ କ'ଣ? ଯଦି ସର୍ବସାଧାରଣ ଆକୁ ୟୁଜ୍ ନ କରିବେ, ତାହେଲେ ଏ ଶୌଚାଳୟ ବନେଇବାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଏହା ଥିଲା ଯେ କି ନେତା, ମନ୍ତ୍ରୀ, ଯନ୍ତ୍ରୀ ଓ କଣ୍ଟ୍ରାକ୍ଟର ମାନେ ତାଙ୍କର ଘରର ପେଟ ପାଟଣା କରିବା ପାଇଁ, କିଛି ଆମର ଯେଉଁ କଟକର ଝାଳ ବୁହା ଟିକସ ଅର୍ଥକୁ ହରଞ୍ଚାଲ କରିବା ପାଇଁ, ହରିଲୁଟ କରିବା ପାଇଁ, ଏହା ହେଉଛି ଆମର ଉଦ୍ଦେଶ୍ୟ। ଆଜି ଆମେ ଦାବି କରୁଛୁ ଯେ କି ସମସ୍ତ କଟକ ଟାଉନରେ ଯେକୌଣସି ଶୌଚାଳୟ ଅଛି ତାକୁ ଖୋଲାଯାଉ ଆଉ ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କୁ ଶୌଚ କରିବା ପାଇଁ ଦିଅ। ଆଜି ଧିକ ଲାଗୁଛି କଟକବାସୀ ସାମାନ୍ୟ ଶୌଚ ପାଇଁ ଆଜି ରାସ୍ତାଘାଟକୁ ଓହ୍ଲେଇବାକୁ ପଡ଼ିଛି, ପ୍ରତିବାଦ କରୁଛୁ।
ଯଦି ଆମେ ପୁରୁଷମାନେ ଆମେ ବାହାରେ ଯାଇ ଶୌଚ କରିପାରିବୁ, ଏଠି ଯେଉଁ ମା ଭଉଣୀମାନେ ଆଜି ଶୌଚ ବ୍ୟାୟାମ କରୁଛନ୍ତି, ବ୍ୟାୟାମ କରିବା ପରେ ସାଧାରଣତଃ ଆମକୁ ଶୌଚ ଲାଗେ, ସେମାନେ କେଉଁଠିକି ଯିବେ? ଏ ଯେଉଁ ସରକାର ସବୁବେଳେ ଡିଣ୍ଡୁରା ପିଟୁଛି ମାଆକୁ ସମ୍ମାନ, ମାଆକୁ ସମ୍ମାନ, ତାର ଏକ ସ୍ୱଚ୍ଛ ଉଦାହରଣ ଆଜି ଆପଣମାନେ ଦେଖିପାରୁଥିବେ। ଏଠି ଯେଉଁ 30 କୋଟି ଟଙ୍କା ଖର୍ଚ୍ଚ କଲେ, କୋଟି କୋଟି ଟଙ୍କା ଶୌଚାଳୟ ପାଇଁ ଖର୍ଚ୍ଚ କଲେ, ଆଜି ତାକୁ ବନ୍ଦ କରି ପକେଇଲେ। ଆପଣଙ୍କ ଆଗରେ ଆମେ କହିବାକୁ ଚାହୁଁଛୁ, ତାଲା କାହିଁକି ପଡ଼ିଛି? ଆ ଭିତରେ କାମ ହେଇଛି ତ ନା ଆର ପଇସା ପିତି ରାସ୍ତାଘାଟରେ ନେଇ ପଳେଇଲେ? ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ସୁଭାଷ ସଂଗଠନ ଯେତେବେଳେ ବି କଟକ ପ୍ରତି କୌଣସି ବୈମାତୃକ ଭାବ ଦେଖାଦେଇଛି ତାର ପ୍ରତିବାଦ କରିଛି। ଆଗକୁ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଆଗାମୀ 7 ଦିନ ଭିତରେ ଯଦି ଏ ଶୌଚାଳୟ ସବୁ ଖୋଲା ନଯାଏ, ଆର ପ୍ରତିବାଦ କଟକରେ ଥିବା ସବୁ ଶୌଚାଳୟ ଆଗରେ କରାଯିବ ଏବଂ କେହି ଶୋଇଥିବା ଏ ପ୍ରଶାସନକୁ ନିଦରୁ ଭାଙ୍ଗିବା ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ ଆମେ ପ୍ରତିବାଦ ଜାରି ରଖିବୁ।
ଯେମିତି ଆପଣ ସୁଭାଷ ସଂଗଠନ କର୍ମକର୍ତ୍ତାଙ୍କଠୁ ଶୁଣୁଥିଲେ ଯେ କୋଟି କୋଟି ଟଙ୍କା ବ୍ୟୟରେ ଶୌଚାଳୟ ତିଆରି କରାଯାଇଛି, କିନ୍ତୁ ଶୌଚାଳୟ 6 ମାସ ଧରି କାହାର କାମରେ ଆସୁନାହିଁ। ଏବଂ ଆର ବିଶେଷ କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆ ଦ୍ୱାରା ମହିଳାମାନେ, ଯେଉଁ ମହିଳାମାନେ ସହର ବାହାରୁ ଆସୁଛନ୍ତି ବା ସହରର ଯେଉଁମାନେ ମହିଳାମାନେ ଏଠିକି ବ୍ୟାୟାମ କରିବାକୁ ଆସୁଛନ୍ତି, ସେମାନଙ୍କର ଯେତେବେଳେ ଶୌଚାଳୟ ବ୍ୟବହାର କରିବାକୁ ଚାହୁଁଛନ୍ତି, ଶୌଚାଳୟ ବଡ଼ ତାଲା ପଡ଼ି ରହିଛି। ତେଣୁ ଯଦି 7 ଦିନ ଭିତରେ ପ୍ରଶାସନ ଏ ବାବଦରେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ସୁଭାଷ ସଂଗଠନ ପକ୍ଷରୁ ଅନ୍ୟ ନିଆରା ଢଙ୍ଗରେ ମଧ୍ୟ ଆହୁରି ଆନ୍ଦୋଳନ କରାଯିବ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
ବିଲକୁଲ, ଏ ଅଭିଯାନ ଏବଂ ଏ ପ୍ରତିବାଦର ପ୍ରଭାବ ଆଗକୁ କ'ଣ ପଡୁଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ନିହାତି ଭାବେ ଗୋଟିଏ ଅଭିଯାନ କରାଯାଇଛି ଏବଂ ଲୋକଙ୍କ ସୁବିଧା ପାଇଁ ଯେଉଁ ଶୌଚାଳୟ ଖୋଲାଯାଇଛି ସେସବୁ ଅଚଳ ହୋଇପଡ଼ିଛି, ତାକୁ କିଭଳି ଭାବେ ସଚଳ କରାଯାଇପାରିବ, ଲୋକଙ୍କ କାମରେ ଆସିପାରିବ, ସେ ନେଇ ଏ ଅଭିଯାନ ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳୁଛି କଟକରେ।